प्रेम से बोलो जय जय श्री राधे। गौर प्रेमानंद बोल कबार हरि हरि बोल। अथ श्रीमद्भागवत महापुराणम ପ୍ରଥମ ସ୍କନ୍ଧେ ଚତୁର୍ଦଶ ଅଧ୍ୟାୟ। 14 ନାନାଦି ଅରିଷ୍ଟେ ଦେଖିଣ ବ୍ୟାକୁଳ ଯୁଧିଷ୍ଠେ, ଅର୍ଜୁନ ମୁଖରୁ ଶୁଣିଲେ ଶ୍ରୀକୃଷ୍ଣ ଲୀଳା ସମ୍ବରିଲେ। ସୁତୋବାଚ ଅର୍ଜୁନ ରାଜାର ବଚନେ ଗୋବିନ୍ଦ, ଗଲା ଯେ ଦ୍ୱାରକା ଭୁବନେ ଗୋବିନ୍ଦ। ବନ୍ଧୁ ବାନ୍ଧବ ତୋଷ ଆସେ ଗୋବିନ୍ଦ, ସ୍ନେହ ଜଡ଼ିତ ମୋହ ପାଶେ ଗୋବିନ୍ଦ। ମାୟା ମନୁଷ୍ୟ ରୂପେ ହରି ଗୋବିନ୍ଦ, ଛଦ୍ରମେ ଗୃହବାସ କରି ଗୋବିନ୍ଦ। ସଂସାର ଯାର ଖେଳ ଘର ଗୋବିନ୍ଦ, ବ୍ରହ୍ମା ଶଙ୍କରେ ଅଗୋଚର ଗୋବିନ୍ଦ। ବିଚାର ତାର ଜାଣିବାରେ ଗୋବିନ୍ଦ, ମିଳିଲା ଦ୍ୱାରକା ନଗରେ ଗୋବିନ୍ଦ। କେତେ ହେ ମାସ ତହିଁ ରହି ଗୋବିନ୍ଦ, କୃଷ୍ଣର ପାଦେ ଚିତ୍ତ ଦେ ଗୋବିନ୍ଦ। ଏମନ୍ତେ ଗଲା ଦିନ କେତେ ଗୋବିନ୍ଦ, ଚଞ୍ଚଳ ଯୁଧିଷ୍ଠିର ଚିତ୍ତେ ଗୋବିନ୍ଦ। ଅର୍ଜୁନ ନ ମିଳିଲା ପାଶେ ଗୋବିନ୍ଦ, ଘୋର ଅଦ୍ଭୁତ ଦେଖେ ତ୍ରାସେ ଗୋବିନ୍ଦ। କାଳର ଗତି ବିପରୀତ ଗୋବିନ୍ଦ, ଅଧର୍ମୀ ପ୍ରାଣୀଙ୍କର ଚିତ୍ତ ଗୋବିନ୍ଦ। ପାପ ଆଚାର କଲେ ଦମ୍ଭେ ଗୋବିନ୍ଦ, ଯନ୍ତ୍ରିତ କାମ କ୍ରୋଧ ଲୋଭେ ଗୋବିନ୍ଦ। ମିତ୍ର ସୁହୃଦ ଷଠମତି ଗୋବିନ୍ଦ, ପିତା ମାତା ଯେ ଭ୍ରାତା ଜ୍ଞାତି ଗୋବିନ୍ଦ। ସ୍ୱାମୀ ଭାରିଜା ପୁତ୍ର ମେଳେ ଗୋବିନ୍ଦ, ରାତ୍ରି ଦିବସ କଳେ କଲେ ଗୋବିନ୍ଦ। ନିରତେ ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ, ପାପ ପ୍ରକୃତି ପ୍ରାଣୀଙ୍କର ଦେଖେ ଚକିତ ନୃପବର। ଭୀମସେନକୁ ରାଇ ପାଶେ କହନ୍ତି ଆପଣା ବିଶ୍ୱାସେ। ଯୁଧିଷ୍ଠିର ବାଚ ଅର୍ଜୁନ ଦ୍ୱାରକା ଭୁବନେ ଗଲା ବାନ୍ଧବ ଦର୍ଶନେ, କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ନାନା ରଙ୍ଗେ। ଏବେ ସପତ ମାସ ଗଲା ତେବେ ହିଁ ଅର୍ଜୁନ ନଇଲା, କିବା କେବଣ ବିପରୀତ ତେଣୁ ଚଞ୍ଚଳ ମୋର ଚିତ୍ତ। କି ହେତୁ ମୋର ପାଶ ଛାଡ଼ି ଅର୍ଜୁନର ହେ ଲୋଭ ବଢ଼ି, ଏହା ତ ଜାଣି ନ ପାର ଏ ଭୟ ବ୍ୟାକୁଳ ମୋର ଦେହି। ନାରଦ କହିଗଲେ ମତେ ସେ କାଳ ହେଲା ବା ପ୍ରାପତେ, କ୍ରୀଡ଼ାର ଶରୀର ଉଚ୍ଛନ୍ନ କିବା ଇଚ୍ଛିଲେ ଭଗବାନ। ସେ ହରି ସ୍ନେହ ପ୍ରମାଦେ ମୁଝେ ବସିଲି ରାଜପଦେ। ଦାରା ସମ୍ପଦ ପ୍ରାଣ ମୋର ସର୍ବମଙ୍ଗଳ ଦାମୋଦର, ସକଳ ରାଜା ମୋର ପାଦେ ଖଟନ୍ତେ ଯାହାର ପ୍ରସାଦେ। ତାହାର ଭଲେ ଭଲ ମୋର ସେ ହରି ଶରଣ ସୋଦର। ଦେଖ ପ୍ରତ୍ୟକ୍ଷ ବୃକୋଦର ଦିଶ ଆକାଶ ଅନ୍ଧକାର, ବିବିଧ ଉତ୍ପାତ ଗଗନେ ତେଣୁ ସଂଶୟ ମୋର ମନେ। ଭୂମି ଆକାଶ ପ୍ରାଣୀ ମନ ଭୟେ କମ୍ପନ୍ତେ ଛନ ଛନ। ମୋହର ମନ ବୁଦ୍ଧି ଚିତ୍ତେ କମ୍ପେ କଦଳୀ ଜହ୍ନେ ବାତେ, ଅରିଷ୍ଟ ସୂଚକ ସ୍ୱଭାବ ଏ ଯେ ନିକଟେ ଦୁଃଖ ଦେବ। ଉରୋଲୋଚନ ବାହୁମାନ ବାମ ମୋ ସ୍ଫୁରେ ଘନ ଘନ, ଭୟ କମ୍ପଇ ମୋ ଶରୀର ଦେଖ ପ୍ରତ୍ୟକ୍ଷ ବୃକୋଦର। ରବି ଉଦୟ କାଳେ ଆସି ଶୃଗାଳ ଯୁଥେ ଯୁଥେ ବସି, ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରୀ। କରନ୍ତି ଭୟଙ୍କର ନାଦ ଏସେ ସୂଚକ ପରମାଦ। କୁକୁର ମୋର ମୁଖ ଚାହିଁ ନିର୍ଭୟ ରୁଦନ କରଇ। ଶୃଗାଳେ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପଶୁ ଯେତେ ମତେ ଭଜନ୍ତି ବିପରୀତେ। ଏ ମୋର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ। ଯମର ଦୂତ ପ୍ରାୟ ଆସି ଉଲ୍ଲୁକ ମୋର ଆଗେ ବସି। ଶବଦେ କମ୍ପାଏ ମେଦିନୀ ମୋର ଚାହାନ୍ତେ ନୋହେ ତୁନି।
ତେ ଲୋକ ମୁଖ ରାବେ ରାବଇ ଭୟଙ୍କର ଭାବେ। ଏହାଙ୍କର ବେ ଶୂନ୍ୟ ମହି, ପ୍ରଜାଏ ନ ରହିବେ କେହି। ଦେଖ ଏ ଧୂମ ଦଶ ଦିଶେ, ଅନ୍ଧାର ପ୍ରାୟ ମହି ଦିଶେ। ପର୍ବତ ତୁଲେ ବସୁନ୍ଧରୀ, କମ୍ପଇ ଘୋର ନାଦ କରି। ନିର୍ମେଘେ ନିର୍ଘାତ ଶୁଭାଇ, ବେଜୋଳେ ତେଜ ଝଟକଇ। ବାୟୁ ବହଇ ଖରତର, ଧୂଳିରେ ଦିଗ ଅନ୍ଧକାର। ରୁଧିର ବରସନ୍ତି ମେଘେ, ଆମିଷ ଗନ୍ଧ ସର୍ବଦିଗେ। ସୂର୍ଯ୍ୟର ଦେହେ ନାହିଁ ତେଜ, ଦେଖ ଆକାଶେ ଗ୍ରହ ଯୋଥ। ଦିଗେ ଦେଶନ୍ତେ ଭୂତ ଗଣେ, ଜହ୍ନେ ପରେ ତ ଗନି ବାଣେ। କ୍ଷୁଭିତ ଦିଶେ ନଦୀ ନଦ, କରନ୍ଦେ ସିନ୍ଧୁ ପ୍ରାୟ ନାଦ। ଜନ୍ତୁଙ୍କ ମନ ସେହି ମତେ, ଅଦ୍ଭୁତ ପୁରିଲା ଜଗତେ। ଅନଳ ଲିଭେ ଘୃତ ଧାରେ, କାଳ କି ପ୍ରବେଶ ସଂସାରେ। ବଚ୍ଛା ନ କରେ କ୍ଷୀର ପାନ, ଗାଈ ନ କରେ କ୍ଷୀର ଦାନ। ତୃଣ ନ ଚରି ଅଶ୍ରୁମୁଖେ, ବୃଷଭ ଗୋଷ୍ଠେ ରହେ ଦୁଃଖେ। ହରସେ ନ କରଇ ନାଦ, ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ଚଞ୍ଚଳେ, ରୋଦନ୍ତି ତନୁ ଘର୍ମ ଜଳେ। ଏ ଜନପଦ ଗ୍ରାମମାନ ନଗର ଆବର ଉଦ୍ୟାନ ବନ ଆଶ୍ରମେ ଯେତେ ଜନେ ମୁହିଁ ଯା ଦେଖଇ ନୟନେ। ସର୍ବେ ଦିଶନ୍ତି ହତ ସେରେ ଚଳ ଚଞ୍ଚଳ ବନଗିରି। ବାହ୍ୟ ଅନ୍ତର ସର୍ବ ଚାହିଁ ମୁହିଁ ଏମନ୍ତ ବିରାଜଇ। ଶ୍ରୀକୃଷ୍ଣ ପାଦ ଲାଗି ମହି ଅତି ସୁନ୍ଦର ବିରାଜଇ। ସେ ପାଦ କିବା ଶୂନ୍ୟ ଗଲା, ଅବନୀ ଏମନ୍ତ ଦିଶିଲା। ସୁତୋବାଚ ଏମନ୍ତ କହୁଁ ଭୀମ ଆଗେ, ଧର୍ମନନ୍ଦନ ଉଦବେଗେ। ଭୟେ କମ୍ପନ୍ତି ଛନ ଛନ, ତକ୍ଷଣେ ମିଳିଲା ଅର୍ଜୁନ। ରାଜା ଚରଣ ତଳେ ପଡ଼ି ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନୁ ବହେ ଅଶ୍ରୁଜଳ, ଦେହେ ବ୍ୟାପେଛେ ଶ୍ରମ ଝାଳ। ଅର୍ଜୁନ ଦେଖେ ଧର୍ମ ସୁତ, ତକ୍ଷଣେ ଛାଡ଼େ ଭୀମ ହସ୍ତ। ନିସ୍ତେଜ ଦେଖି ତାର ଗାତ୍ର, ବ୍ୟାକୁଳେ ହୃଦୟ କମ୍ପିତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ ପୁଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି ଅନ୍ତରେ ଚିନ୍ତି ନର ହରି। ଅର୍ଜୁନ ମୁଖ ଚାହିଁ ଭଣି ଛନ୍ନ ବଦନେ ନୃପମଣି। ଯୁଧିଷ୍ଠିର ବାଚ ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁରେ ବନ୍ଧୁ ଜନେ ସୁଖେ ଅଛନ୍ତି ନା ସମସ୍ତେ। ଯାଦବ ବଂଶ ଯେ ସପତେ, ସୁର ମୋହର ମାତା ମୋହ ସେ ଭଲେ ଅଛନ୍ତି କି କହ। ମାତୁଳ କ୍ରୂରର ତୁଲେ ସ୍ୱଗୃହେ ଅଛନ୍ତି ନା ଭଲେ। ଦେବକୀ ଆଦି ନାରୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ। ଦେବକ ଉଗ୍ରସେନ ଦୁଇ ଭଲେ କି ଛନ୍ତି ବେନି ଭାଇ। ଜୟନ୍ତ ଗଦ ଯେ ସାରଣ ଏ ଆଦି ମାତୁଳ ନନ୍ଦନ। ଶାମ୍ବ ସାତ୍ୟକୀ ହଳଧର କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ତାର କୁମର ଅନିରୁଦ୍ଧ ଅତି ଗମ୍ଭୀର ମହାଯୋଧ। ସୁସେନ ସୁମିତ୍ର ସହିତେ ଭଲେ କି ଛନ୍ତି କୃଷ୍ଣ ସୁତେ, ଋଷଭ ଆଦି ମହାବୀରେ, ସୁଖେ କି ଅଛନ୍ତି ନଗରେ। ଗୋବିନ୍ଦ ଅନୁଚର ଯେତେ ସୁଖେ ଅଛନ୍ତି ନା ସମସ୍ତେ, ସୁନନ୍ଦ ନନ୍ଦ ଆଦି ଯେତେ ଉଦ୍ଧବ ମନ୍ତ୍ରୀର ସହିତେ, ରାମ ଗୋବିନ୍ଦ ଭୁଜାଶ୍ରିତେ ସର୍ବେ ଅଛନ୍ତି ଟିକେ ସୁସ୍ଥେ, ନିଶ୍ଚିନ୍ତେ ଭୁବନେ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି। କରୁଣା ସିନ୍ଧୁ ନନ୍ଦ ବାଳ ବ୍ରହ୍ମଣ୍ୟ ଭକତ ବତ୍ସଳ, ବନ୍ଧୁ ବାନ୍ଧବ ତୁଲେ ବସେ ସୁଧର୍ମା ମଧ୍ୟେ ବ୍ରହ୍ମରାଶି, ଲୋକମଙ୍ଗଳ କ୍ଷେମ ଅର୍ଥେ ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନା ଭଲେ ରୋହିଣୀ ସୁତ ରାମ ତୁଲେ, ଯାହାର ଭୁଜ ଆଶ୍ରା କରି ଯାଦବେ ବିଷ୍ଣୁ ତେଜ ଧରି, ମହାପୁରୁଷ ଯୋଗ ବନ୍ଧେ କ୍ରୀଡ଼ନ୍ତେ ପରମାନନ୍ଦେ, ଯାର ଚରଣେ ସେବା କରି 16 ସହସ୍ର କୃଷ୍ଣ ନାରୀ, ସତ୍ୟାର ଛଳେ ଇନ୍ଦ୍ର ଜିଣି ନନ୍ଦନ ବନୁ ଚକ୍ରପାଣି, ଲୀଳାରେ ଜିଣି ସଚିନାଥ ବଳେ ଉପାଡ଼ି ପାରିଜାତ, ଯାହା ବିଳସେ ଇନ୍ଦ୍ର ନାରୀ ସେ ପଶ୍ଵ ବିଷ୍ଣୁ ତେଜେ ହରି, ସହସ୍ରେ ଶାଖା ପରିମାଣି ନାରୀଙ୍କୁ ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ ଯଦୁ ପ୍ରବୀରେ ମହୀ ତଳେ, ନିର୍ଭୟ ଜଗତେ ଭ୍ରମନ୍ତି ପାଦେ ସୁଧର୍ମାକ୍ରମନ୍ତି, ହେ ଭ୍ରାତ ଶୁଣ ମହାଭୁଜ ତୁ ମତେ ଦେଶୁ ହତ ବୀର୍ଜ। ଲଭେଲା ବସ୍ତୁ କେଣେ ଗଲା, ତୋତେ ଅବଜ୍ଞା କେବା କଲା, ଚିର ପ୍ରବାସେ ଦୁଃଖ ଚିନ୍ତା, ତେଣୁ ବା ଦିଶୁ ମଳିନତା, କେବା ଭରଛନା ମଙ୍ଗଳେ ତୋତେ ସମ୍ପେଲା ବାକ୍ୟ ବଳେ, ଅର୍ଥେ ପ୍ରାଣୀଙ୍କୁ କ୍ଲେବା କଲୁ, ମାଗନ୍ତେ କିୟ ବାନ ଦେଲୁ, ବୃଦ୍ଧ ବ୍ରାହ୍ମଣ ନିରେ ମାଖେ ସ୍ଥିରେ ବାଳକ ଗୁରୁ ଦୁଃଖୀ, ରୋଗେ ପୀଡ଼ିତେ ଯେ ରୋଦନ୍ତେ ଯେ ଅବାସରଣ ପସନ୍ତେ, ଏହାଙ୍କୁ ଦୟାବାନ କଲୁ ତେଣୁ ତୋ ଅଶୁଭ ଦେଶେଲୁ, ଅଗମ୍ୟା କଲୁ ବାଗମନ କିବା ହରିଲୁ ସ୍ଥିରେ ଜନ। କିବା ହରିଲୁ ସ୍ତ୍ରୀ ଜନ, ଅଗମ୍ୟା କଲୁ ବାଗମନ, ମାର୍ଗେ ଆସନ୍ତେ ତୁ ଚଞ୍ଚଳେ, କେବା ଜିଣିଲା ତୋତେ ବଳେ, ବାଳକ ବୃଦ୍ଧ ନ ଭୁଞ୍ଜାଇ ଅଗ୍ରେ ଭୁଞ୍ଜେଲୋ ବାତୋହି, କିବା ନିନ୍ଦିତା କର୍ମ କଲୁ ତେଣୁ ତୋ ଏମନ୍ତ ଦିଶିଲୁ, କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର, ତାହା ବିହୀନେ ଶୂନ୍ୟ ମୋହି ଏମନ୍ତ ପ୍ରାୟ ମୁଁ ମଣଇ, ତୋ ମନେ ଦୁଃଖ ଏହା ବିନେ କେବେ ନ ଘଟେ ମୁଁ ମଣେ, ହରି ଚରିତ ସୁଧା ବାଣୀ ଶୁଣି ସଂସାରୋତ୍ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପ୍ରଥମସ୍କନ୍ଧେ ଯୁଧିଷ୍ଠିର ବିତର୍କୋ ନାମ ଚତୁର୍ଦଶୋऽଧ୍ୟାୟः। ଆନନ୍ଦ ଏକବାର ହରି ହରି ବୋଲ।
प्रेम से बोलो जय जय श्री राधे।